ସେବା କାର୍ଯ୍ୟ ପାଇଁ ବିଏମ୍ସିରେ ସମ୍ବର୍ଦ୍ଧିତ ହେଲେ ବ୍ୟବସାୟୀ। ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କୋଭିଡ ସମୟରେ ବିଭିନ୍ନ ସେବା କାର୍ଯ୍ୟ ପାଇଁ ପ୍ରଶଂସିତ ହୋଇଥିବା ବ୍ୟବସାୟୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ mayor Sanghamitra Dalai, deputy mayor E Vivek Reddy, Ganjam ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତିବାସନ ମଞ୍ଚାସୀନ ଥିଲେ। ନୋବେଲ କଜ୍ ବ୍ୟାନରରେ କୋଭିଡର ପ୍ରଥମ ଲହର ବେଳେ ବ୍ରହ୍ମପୁର ସହରର କେତେକ ବ୍ୟବସାୟୀ ଏକାଠି ହୋଇ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ହାତକୁ ନେବା ସହ ଆର୍ଥିକ ଦୁର୍ବଳ ଏବଂ ଅସହାୟଙ୍କୁ ସହାୟତା ପ୍ରଦାନ କରିଥିଲେ। ସେହିଭଳି କୋଭିଡର ଦ୍ୱିତୀୟ ଲହରରେ ମଧ୍ୟ ଅନେକ ମହତ୍ କାର୍ଯ୍ୟ ଜାରି ରହିଥିଲା। ସଂଗଠନର ସଦସ୍ୟମାନେ କୋଭିଡ ହେଲ୍ଥ ସେଣ୍ଟରରେ ଆକ୍ରାନ୍ତଙ୍କୁ ବିଭିନ୍ନ ପ୍ରକାର ସହାୟତା ବଣ୍ଟନ କରିଥିବା ବେଳେ ଦ୍ୱିତୀୟ ଲହରରେ ଅକ୍ସିମିଟର ସହ ଅନ୍ୟାନ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଡାକ୍ତର ଏବଂ କର୍ମଚାରୀଙ୍କୁ ଉପହାର ସହିତ ଗ୍ଲୋଭ୍ସ, ପିପିଇ କିଟ୍, ମାସ୍କ ଏବଂ ସାନିଟାଇଜର ମଧ୍ୟ ପ୍ରଦାନ କରାଯାଇଥିଲା। ସିଟି ହସ୍ପିଟାଲରେ ଏକ ଅକ୍ସିଜେନ୍ ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସଂଗଠନ ପକ୍ଷରୁ 60 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ତେବେ ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ଅତିଥିମାନେ ବେଶ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ଅଶୋକ ଲୋହିଆ, ସମ୍ପାଦକ ବିଶ୍ୱରଞ୍ଜନ ପଟ୍ଟନାୟକ, ଅବଦୁଲ ସତ୍ତାର, ରାଜେଶ ସାହୁ, ପି.କେ. ରାଜୀବ, ମିହିର ପାଣିଗ୍ରାହୀ ଏବଂ ବିରଜା ପାତ୍ର ପରିଚାଳନାରେ ସହଯୋଗ କରିଥିଲେ।
ଆପଣମାନେ ଜାଣନ୍ତି ଯେ କୋଭିଡ଼ ସମୟରେ ଯେମିତି ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ଥିଲା, ସେମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲା କୋଭିଡ଼ ପରିଚାଳନାରେ ଏକ ନମ୍ବର ଥିଲା ଏବଂ ଗଞ୍ଜାମ ଜିଲ୍ଲା ବହୁତ କିଛି କାମ କରୁଥିଲା ଏବଂ ସେ କେବଳ ସମ୍ଭବ ହୋଇଥିଲା ଏଇଭଳି ସୋସିଆଲ ଅର୍ଗାନାଇଜେସନମାନଙ୍କ ଦ୍ୱାରା। ନୋବେଲ କାଜ ବହୁତ ଭଲ କାମ ସେତେବେଳେ କରୁଥିଲେ। କେବଳ ଅକ୍ସିଜେନ୍ ପ୍ଲାଣ୍ଟ କଥା ନୁହେଁ, ଖାଦ୍ୟ ବଣ୍ଟନରେ ମଧ୍ୟ ବିଭିନ୍ନ ଏରିଆକୁ ଯାଇକରି ବହୁତ କାମ କରୁଥିଲେ, ଆମ ସହିତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସ୍ପେଶିଆଲି ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍, ନିଶ୍ଚିତ ଭାବରେ ସମସ୍ତେ ମାନେ ଯେଉଁମାନେ ନୋବେଲ କାଜ ମେମ୍ବରମାନେ ସମ୍ମାନିତ ବ୍ୟକ୍ତି ହେବା କଥା, ସମ୍ମାନିତ ହେବା କଥା। ଏବଂ ସେ ପ୍ରକାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡାଇରେକ୍ସନ୍ ଅଛି, ଯେଉଁମାନେ ପ୍ରକୃତରେ କାମ କରୁଥିଲେ ସେମାନଙ୍କୁ ଅନ୍ତତଃ ସମ୍ମାନ ଦେବା ଆମର ଦାୟିତ୍ୱ। ତେଣୁ ସେହି ପ୍ରକାର ଆଜି ସେମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ଗଞ୍ଜାମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏବଂ ବ୍ରହ୍ମପୁର ବିଏମ୍ସି ତରଫରୁ ସମସ୍ତେ ଥାଇ ସେମାନଙ୍କୁ ସମ୍ମାନିତ କରାଯାଇଛି।
ଆଜି ବ୍ରହ୍ମପୁର ସ୍ଥିତ जो ନୋବଲ କଜ୍ ଟ୍ରଷ୍ଟ, ଏ जो ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି और ସବୁ ୟା ଭିତରେ ଆପଣ ଜାଣିଛନ୍ତି, ବ୍ରହ୍ମପୁର ଯେତେ ବି କମର୍ସ ଦେନ୍ ଇଣ୍ଡଷ୍ଟ୍ରି ରିଲେଟେଡ଼ ସବୁ ଲୋକ ୟା ଭିତରେ ଅଛନ୍ତି। ଆଉ ସେ କୋଭିଡ଼ 2 ଲହର ସମୟରେ ଅକ୍ସିଜେନ୍ ପ୍ଲାଣ୍ଟ ଇନଷ୍ଟଲ୍, ତାପରେ ଅନ୍ୟ ଯେଉଁ କୋଭିଡ଼ ରିଲେଟେଡ଼ ଯେତିକି ସପୋର୍ଟ ଅଛି ତାକୁ ନେଇକି ସହାୟତା କରୁଥିଲେ। ତ ଗଞ୍ଜାମର ଯେଉଁ ଏକ community driven, community led COVID management model ଥିଲା, ତା ଭିତରେ ବହୁତ ସହଯୋଗ କଲେ। ତ ସେଥିପାଇଁ ଏ ସମସ୍ତଙ୍କର ସହଯୋଗ ଯୋଗୁଁ କୋଭିଡ଼ 2ର ମୁକାବିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ କରିପାରିଲା। ତ ଆଜି ତାଙ୍କ ସମସ୍ତଙ୍କୁ ଏଠି ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତାଙ୍କୁ ଆମେ ଆପ୍ରିସିଏଟ୍ କରିଛୁ। ଏହି ପ୍ରୋଗ୍ରାମକୁ ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ମେୟର ଏବଂ ସବୁ ଷ୍ଟାଫ୍ ଉପସ୍ଥିତ ଥିଲେ।
ମୁଁ ବିଶ୍ୱରଞ୍ଜନ ପଟ୍ଟନାୟକ, ନୋବଲ କଜ୍ର ସେକ୍ରେଟାରୀ। ଇଏ ଯେଉଁ ଷ୍ଟାର୍ଟ ହେଇଥିଲା, ଇଏ ଯେତେବେଳେ କୋଭିଡ଼ ଫାର୍ଷ୍ଟ ଫେଜ୍ ଆରମ୍ଭ ହେଇଥିଲା, ଫାର୍ଷ୍ଟ ଫେଜ୍ ଆରମ୍ଭ ହେଲା ବେଳେ ଯେତେବେଳେ ଲକଡାଉନ୍ ସବୁ ହେଇଯାଇଥିଲା, ଲକଡାଉନ୍ ହେଲା ପରେ ଆମେମାନେ ସବୁ ଘରେ ବସିଥିଲୁ। ହଠାତ୍ରେ ଆମ ବଡ଼ ଭାଇ ଅଛନ୍ତି ଇଦ୍ରିସ ଭାଇ, ଫୋନ୍ କଲେ, "क्या भाई, क्या कर रहे हैं घर में? बाहर आओ, हम अगर किसी का काम आ सके तो बहुत अच्छा होगा।" ତ ଘରୁ ସେତେବେଳେ ଏମିତି ଥିଲା ଭୟଭୀତ ଯେ ଲୋକ ପ୍ରଥମ ଫେଜ୍ରେ ତ ଲୋକ ବାହାରକୁ ବାହାରିଲେ ମାନେ କବାଟ ଖୋଲି ବାହାରକୁ ଗଲେ ହିଁ କିଛି ଏଫେକ୍ଟ ହେଇଯିବ, ସେଇ ଡରରେ ଥିଲେ। କିନ୍ତୁ ସେଇ ଡର ଛାଡ଼ିକି ଆମେ ଗୋଟେ ତିନି ଚାରି ଜଣ ସାଙ୍ଗ ଫାଷ୍ଟ ଏକତ୍ରିତ ହେଲୁ। ଏକତ୍ରିତ ହେଇ କ'ଣ କରାଯିବ, ସୋ କ'ଣ କରାଯିବ ତାହେଲେ ଦେଖିବା। ଆମେ ଆମ ସେତେବେଳେ ରାଥୋର ସାର୍ ଥିଲେ କମିଶନର, ତାଙ୍କୁ ପଚରାଯିବ କ'ଣ କିଛି କରିହେବ। ତ ସେ କହିଲେ, ହଠାତ୍କୁ ଦେଖନ୍ତୁ, ଆପଣ ଯଦି ଡ୍ରାଇ ରାସନ ଦେଇପାରିବେ ଲୋକଙ୍କୁ ଯେଉଁମାନେ ଲକଡାଉନରେ ବନ୍ଦ ହେଇକିରି ଅଛନ୍ତି, ସୋ ଆମେ ଏମିତି ଗୋଟେ 200-300 ପ୍ୟାକେଟ୍ ଡ୍ରାଏ ରେସନ୍ କରିବାକୁ ବାହାରିଲୁ। ବାହାରିଲା ବେଳକୁ ଅନ୍ୟ ସାଙ୍ଗମାନେ ବି ଜଡ଼ିତ ହେଲେ। ଏଇ ଯେଉଁ ନୋବଲ କଜ୍ ଗଠିତ ହେଲା, ସେଇଠୁ ଆରମ୍ଭ ହେଲା। ସେଇଠୁ ଆରମ୍ଭ ହେଇ ଇଏ ଏତେ ଉତ୍ସାହିତ ହେଇ, ଏତେ ଏନକରେଜମେଣ୍ଟ ଦେଇ 300 ପ୍ୟାକେଟ୍ କରିବାକୁ ଆରମ୍ଭ କରି 40,000 ପ୍ୟାକେଟ୍ କରାହେଲା। ଗୋଟେ 1.2 କ୍ରୋର୍ସ କଲେକ୍ସନ୍ ହେଇ 40,000 ପ୍ୟାକେଟ୍ କରାଗଲା। DRDA, BMC କୋଲାବରେସନରେ ସବୁ ବଣ୍ଟା ହେଇଥିଲା। ତାପରେ ତ ଆପଣ ଜାଣିଛନ୍ତି, ଆହୁରି ଭୟଭୀତ ହେଇ ସେକେଣ୍ଡ ଫେଜ୍ ଆସିଲା। ସେକେଣ୍ଡ ଫେଜ୍ରେ ଆମର ମେମ୍ବର୍ସ ମାନେ ଦୁଇ ତିନି ଜଣ ଅଛନ୍ତି, ସେମାନେ ପୁରା ବଜରଙ୍ଗ ବଲି ପାଲଟି ଗଲେ। ମାନେ ପେସେଣ୍ଟସକୁ ନିଜେ ଗାଡ଼ିରେ ବସାଇ ନେଇ ଟ୍ରିଟମେଣ୍ଟ କରାଇ, ତାଙ୍କୁ ହସ୍ପିଟାଲ ଭିତରକୁ ଯାଇକି ସାହାଯ୍ୟ କରି, ଡକ୍ଟର୍ସମାନଙ୍କୁ ଉତ୍ସାହିତ କରି, ହଁ, ଆମ୍ବୁଲାନ୍ସ, ହର୍ସିବାନ, ତାପରେ ଯେଉଁ ହଟ୍ ଖାନା ଦିଆହେଉଥିଲା ଏଭ୍ରିଡେ, ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦିଆହେଉଥିଲା। ଗର୍ବିତ ଆମେ। ଦେଖନ୍ତୁ, ଏଇ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟଟା ହେଲା, it is one of its kind, ଯେଉଁଟାକି ପବ୍ଲିକ୍ ପାର୍ଟିସିପେସନ୍ରେ ହେଇଛି, ପବ୍ଲିକ୍ ପାର୍ଟିସିପେସନ୍ରେ ହେଇଛି। ଆଉ ଆଜି ଯେଉଁ ଏପ୍ରିସିଏସନ୍ କରାଗଲା, ଯେଉଁମାନେ ଏଇ ଅକ୍ସିଜେନ୍ ପ୍ଲାଣ୍ଟକୁ ହାତ ଖୋଲିକିରି କଣ୍ଟ୍ରିବ୍ୟୁଟ୍ କରିଥିଲେ, ସେମାନଙ୍କୁ ଡାକି ଆଜି ପ୍ରଶାସନ ତାଙ୍କୁ ଆପ୍ରିସିଏଟ୍ କରିଛି।
ବ୍ରହ୍ମପୁର ଭାପୁର ବଜାରଠାରେ ମିସ୍ ଇଣ୍ଡିଆ ନାମକ ଏକ ସୋରୁମ୍ ଓପେନ୍ ହୋଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଦୋକାନଟିକୁ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ଝିଅମାନେ ଏଠି fashion jewellery, bangles, cosmetics, footwear, matching ସାମଗ୍ରୀ, ଭ୍ୟାନିଟି ବ୍ୟାଗ୍ ପାଇପାରିବେ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, MP Chandrashekhar Sahu, Brahmapur commissioner Siddheswar Baliram Bandar, sub collector V Kirtivasan ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଦୋକାନର ମାଲିକ ସାଗରିକା ଏବଂ ଅନିଲ କଷ୍ଟମରମାନଙ୍କ ପାଇଁ ବହୁ ମନପସନ୍ଦର ଉପହାର ରଖିଛନ୍ତି।
ଏବଂ ଧନ୍ୟବାଦ ଜଣାଇବି ଆମର ଅନିଲ ବାବୁଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ, ସେମାନେ ଭଲ ଗୋଟେ ଦୋକାନ ଲେଡ଼ିସ୍ମାନଙ୍କ ପାଇଁ ଖୋଲିଛନ୍ତି ଏବଂ ସବୁ ଭେରାଇଟି।
ଆରେ, ଏଇଠୁ ତଳକୁ କାଟି କୁଞ୍ଚ ତଳକୁ।
ନିଶ୍ଚିତ ଭାବେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଦୋକାନଟି ହେଇଛି ଏବଂ ଲୋକଙ୍କର ଯାହା ସବୁ ରହିଛି ନିଶ୍ଚିତ ଭାବେ ସେମାନେ ଫୁଲଫିଲ୍ କରିପାରିବେ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବେ ଏଇଟା ଲୋକଙ୍କ ପାଇଁ ମଧ୍ୟ ଉପକାରୀ ହେବ।
ଓ ଭାଇ, ତମକୁ ତଳକୁ କାଟି କଣ?
ନମସ୍କାର, ମୋ ନାଁ କେଶବ। ମିସ୍ ଇଣ୍ଡିଆ ଆମର ଅନିଲ ଭାଇଙ୍କର ଆମର ଇଏରେ ବହୁତ ଇଏରେ ଆମର ବାହାପୁର ବଜାର ଅନ୍ନପୂର୍ଣ୍ଣା ମାର୍କେଟରେ ମିସ୍ ଇଣ୍ଡିଆର ଲେଡ଼ିଜ୍ କର୍ଣ୍ଣର ପୁରା ଓପେନ୍ କରାଯାଇଛି। ସବୁ କମ୍ପାନୀର ବିଏ, ଲାକ୍ମେ, ଲରିଏଲ୍, ମେବଲିନ୍, ସବୁ କମ୍ପାନୀର ବିଏ ରହୁଛି। ସବୁ ଫ୍ୟାନ୍ସି ଆଇଟମ୍, ଇୟରିଙ୍ଗସ୍ ସବୁ A to Z fancy unique item, ପ୍ରତି 15 ଡେଜ୍ରେ ନ୍ୟୁ ପୁରା। ଆଉ କଷ୍ଟମରମାନଙ୍କୁ ସାଦରଣୀୟ ନମସ୍କାର। ସମସ୍ତେ ପ୍ରଥମ ଥର ଆସିକି ଭିଜିଟ୍ କରି ଯିବେ।
3 ଦିନ ଧରି ଚାଲିଥିବା ଗୋସାଣୀ ନୂଆଗାଁ କାଳୁଆ ମନ୍ଦିରର ଜୀର୍ଣ୍ଣ ଉଦ୍ଧାର, ଦେବୀପ୍ରସାଦ ରତ୍ନମୁଦ୍ରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଗୋସାଣୀ ନୂଆଗାଁ ଶେଷ ଦିନରେ 3 ଦିନ ଧରି ପୂଜା ଚାଲିଥିବା ବେଳେ ଶେଷ ଦିନରେ ଗୋସାଇଁ ନୂଆଗାଁ କାଳୁଆ ମନ୍ଦିରର ଜୀର୍ଣ୍ଣ ଉଦ୍ଧାର, ଦେବୀପ୍ରସାଦ ରତ୍ନମୁଦ୍ରା ମଣ୍ଡଳ ପୂଜା, ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା, ନୂତନ ମନ୍ଦିର ନବରତ୍ନ ଧାନ ନବଧାନ ଅଷ୍ଟଧାତୁ ରତ୍ନ କଳସ, ଇନ୍ଦ୍ର ଇନ୍ଦ୍ରାଣୀ ସ୍ଥାପନ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ କୀର୍ତ୍ତିବାସନ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି ସମେତ କର୍ପୋରେଟର ପ୍ରମୁଖ ଯୋଗଦାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଭାଗୀରଥୀ ଚୌଧୁରୀ, ଜଗନ୍ନାଥ ଚୌଧୁରୀ, ଭଗବାନ ସାହୁ, ରାମଚନ୍ଦ୍ର ସାହୁ, ତ୍ରିଲୋଚନ ଚୌଧୁରୀ, ଧାନୁ ସାହୁ ଉପସ୍ଥିତ ଥିଲେ। ଶେଷ ଦିନରେ ପଣ୍ଡିତ ଅଶୋକ କୁମାର ପାଢ଼ୀ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ଅସହାୟ ବୃଦ୍ଧାଙ୍କୁ ସହାୟ ହେଲା ପ୍ରଶାସନ। ଏକ ଅସହାୟ ବୃଦ୍ଧାଙ୍କୁ ପ୍ରଶାସନ ତରଫରୁ ବ୍ରହ୍ମପୁର ଷ୍ଟେସନ ରୋଡସ୍ଥିତ ନେହେରୁ ପାର୍କ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ ପାଖରୁ ଉଦ୍ଧାର କରି ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିମିତ୍ତ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରକାଶ ଥାଉ କି, ଏକ ଅସହାୟ ବୃଦ୍ଧା, ବୟସ 92, ତାଙ୍କ ପୁଅ ଝିଅଙ୍କ ଅବହେଳାର ଶିକାର ହୋଇ ଦୀର୍ଘ 4 ଦିନ ହେଲା ବ୍ରହ୍ମପୁର ଷ୍ଟେସନ ରୋଡସ୍ଥିତ ନେହେରୁ ପାର୍କ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ ନିକଟରେ ମୁକ୍ତ ଆକାଶରେ ପଡ଼ି ରହିଥିଲେ। ଉକ୍ତ ବୃଦ୍ଧା ସୁରଳ ଗ୍ରାମର ହେମ ମହାରଣା ବୋଲି ଜଣାପଡ଼ିଛି। ସେ ଦୃଷ୍ଟିଶକ୍ତି ହରାଇ ପଡ଼ିଥିବା ବେଳେ ସ୍ୱେଚ୍ଛାସେବୀ ସନ୍ତୋଷ କୁମାର ପାତ୍ର 4 ଦିନ ଧରି ତାଙ୍କର ଖାଇବା ପିଇବା ବୁଝି ଆସୁଥିଲେ। ଉକ୍ତ ମହିଳାଙ୍କ ଦୁଇ ପୁଅ ଦୁଇ ଝିଅ ଥିବାବେଳେ କେହି ତାଙ୍କର ଭରଣ ପୋଷଣ କରୁନଥିବାରୁ ବୃଦ୍ଧାଙ୍କୁ ଥଇଥାନ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ସମାଜସେବୀ ତଥା କର୍ପୋରେଟର ସୁରେନ୍ଦ୍ର ମହାରଣା, ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ, ବିଜେଡି ନେତା ମଧୁସୂଦନ ସାହୁ, ସନ୍ତୋଷ କୁମାର ପାତ୍ର, ଗୁପ୍ତେଶ୍ୱର ମହାରଣା, ସଞ୍ଜୟ ମହାରଣାଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଯାଇଥିଲେ ମଧ୍ୟ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ବିନୋଦ ବେହେରାଙ୍କୁ ଜଣାଇଥିଲେ। ଶ୍ରୀ ବେହେରା ଅସହାୟ ବୃଦ୍ଧାଙ୍କ ଦୁଃଖକୁ ହୃଦୟଙ୍ଗମ କରି ଉକ୍ତ ବୃଦ୍ଧାଙ୍କୁ ଥଇଥାନ ପାଇଁ ସହାୟତା ଦଳର ମହାଶ୍ୱେତା ପାଢ଼ୀ, ସୌଦାମିନୀ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୃଦ୍ଧଙ୍କୁ ଉଦ୍ଧାର କରି 112 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। Bureau report, ଗଞ୍ଜାମ ସମାଚାର।